ବାଲିଗୁଡ଼ା ଏନକାଉଣ୍ଟରରୁ ବର୍ତ୍ତି ଯାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ। ଗୋଟିଏ ପଟରୁ ଚାଲିଥିଲା ଅନ୍ଧାଧୁନ ଗୁଳି, ଅଟୋର ସେହି ପାର୍ଶ୍ୱରେ ଥିବା ବ୍ୟକ୍ତିଙ୍କ ଜୀବନ ଗଲା, ବର୍ତ୍ତିଗଲେ ଅପର ପାର୍ଶ୍ୱର ଲୋକ। ବାଲିଗୁଡ଼ା ଫେକ୍ ଏନକାଉଣ୍ଟରକୁ ନେଇ ତୀବ୍ର ହେଉଛି ପ୍ରତିବାଦ। ହସ୍ପିଟାଲରେ ଆହତଙ୍କୁ ଭେଟିବ କଂଗ୍ରେସ ପ୍ରତିନିଧି ଦଳ। ଘଟଣାସ୍ଥଳ ପରିଦର୍ଶନ କରିବେ ସିପିଆଇ ଲିବରେସନ ଫ୍ରଣ୍ଟର ପ୍ରତିନିଧି ଦଳ। 4 ଫୁଟ ମାଟି ତଳୁ ସ୍ୱାମୀର ମୃତଦେହ ଉଦ୍ଧାର ଘଟଣା। ନିମାପଡ଼ାରୁ ଅଭିଯୁକ୍ତ ସ୍ତ୍ରୀକୁ ଗିରଫ କଲା ପୁଲିସ। ଘଟଣାସ୍ଥଳକୁ ନେଇ ସରଜମିନ ତଦନ୍ତ। ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ। ପାଞ୍ଚଟି ଅଧିବେଶନରେ ଦିନ ତମାମ ହେବ ଆଲୋଚନା। ଫୋକସ୍ ରାଜ୍ୟ ସରକାରଙ୍କ ସଫଳତା ଓ କେନ୍ଦ୍ରୀୟ ଅବହେଳା। ଅଭିନେତ୍ରୀ ଶର୍ମିଷ୍ଠାଙ୍କ କାଷ୍ଟିଂ କାଉଚ ଅଭିଯୋଗ ମାମଲା। ଥାନାରେ ହାଜର ହେଲେ ପାଞ୍ଚ ଫିଲ୍ମ ପ୍ରଯୋଜକ ଓ ନିର୍ଦ୍ଦେଶକ। 161 ଧାରାରେ ବୟାନ ରେକର୍ଡ। ଏବଂ ସାରା ରାଜ୍ୟରେ ମୌସୁମୀ ବର୍ଷା ଜାରି। ଆଉ 2 ଦିନ ମେଘାଚ୍ଛନ୍ନ ରହିବ ଆକାଶ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା।